ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେକ ନ୍ୟୁଜ୍ ଉପରେ ମୁଁ ଆପଣଙ୍କୁ ବ୍ରିଫ୍ କରିବା ପାଇଁ ଆଜି ଶଙ୍ଖଭବନରେ ସନ୍ଧ୍ୟାବେଳେ ଆପଣଙ୍କ ସାଙ୍ଗରେ ଉପସ୍ଥିତ ଅଛି। ଆଜି ସକାଳୁ ଉଠିଲା ପରେ ଆମେ ଏ ଫେକ୍ ନ୍ୟୁଜ୍ଟାକୁ ଏଣ୍ଟାୟାର ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ। ଗୋଟେ ସସ୍ପେନସନ ଶ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କର ଏଗେନଷ୍ଟରେ ଗୋଟେ ଫେକ୍ ନମ୍ବର, ଆମର ସବୁବେଳେ ଲେଟର ନମ୍ବର ଏଠି ପଡ଼ିଥାଏ, ଏ ସେମ୍ ଲେଟର ନମ୍ବରରେ ଆମର ଆଉ ଗୋଟେ ସସ୍ପେନସନ ଯାଇଥିଲା କିଛି ଦିନ ପୂର୍ବରୁ ପାଟନାଗଡ଼ର ଗୋଟେ ସସ୍ପେନସନକୁ ନେଇକି। 3001 ଏଠି ଆମର SB ଲେଖା ହୁଏ, ସେ ଜାଗାରେ SI ଲେଖା ହେଇଛି। ବିଜେଡି 2026 ବି ଡେଟ୍ ଲେଖିଛନ୍ତି। ଆଉ ଏଇଭଳିଆ ସସ୍ପେନସନ ଅର୍ଡର ଗୋଟେ ଫେସବୁକରେ ବୁଲୁଛି। ସକାଳୁ ବହୁତ ଜଣ ମତେ ବିଜେଡି କାଡର୍ସଠୁ ଆରମ୍ଭ କରିକି ଜର୍ଣ୍ଣାଲିଷ୍ଟ ଭାଇମାନେ ବି ଫୋନ କଲେ କି ଭାଇ, ଏଇଭଳିଆ କିଛି ଗୋଟେ ସସ୍ପେନସନ ଅର୍ଡର ଜାରି ହେଇଛି କି? ତ ଆମେ ଜାଣିଲା ପରେ ତାକୁ ଯେତେବେଳେ ଆମେ ସ୍କ୍ରୋଲ କରିଲୁ, ସେତେବେଳକୁ ଆମେ ନେକ୍ସଟ ଦେଖାଅ, ଯେତେବେଳେ ଆମେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିର ଯିଏ IT and social media coordinator ଅଛନ୍ତି ମୁକ୍ତିକାନ୍ତ ସ୍ୱାଇଁ, ତାଙ୍କର ଫେସବୁକ୍ ବି ବ୍ଲୁ ଟିକ୍ ଅଛି। ସିଏ ବି ଏଇଭଳିଆ ଜଣେ ରେସ୍ପନ୍ସିବଲ ସିଟିଜେନ ହେଲା ପରେ ବି ସିଏ ବି ସେୟାର କରିଛନ୍ତି। ଆମେ ବେଶୀ କରୁନୁ। ତାପରେ ଆଉ ଗୋଟେ ଦେଖିଲୁ, MLA ଧାମନଗରଙ୍କର ଗୋଟେ ପୋଷ୍ଟ ଅଛି ଯୋଉଠି ସ୍ୱାଭିମାନ ଯୁବକ ବୋଲି ସେଠି ଏଇ ଫେସବୁକ୍ ଆଇଡିଟା ସେଠି ଚାଲିଛି। ତାପରେ ଆମେ ନିଷ୍ପତ୍ତି ନେଲୁ ଯେ ଗୋଟେ FIR register କରିବା ସାଇବର ପୋଲିସ ଷ୍ଟେସନରେ। ଯାଇଥିଲି ସାଇବର ପୋଲିସ ଷ୍ଟେସନରେ FIR register କରିବା ପାଇଁ, କିନ୍ତୁ ମୋତେ ଦୁଃଖ ଲାଗୁଛି, ଯେତେବେଳେ ସରକାର କହୁଛନ୍ତି ଜିରୋ ଟଲରେନ୍ସ ଏଗେନ୍ଷ୍ଟ କ୍ରାଇମ୍, ସେମାନେ FIR ରେଜିଷ୍ଟର କଲେନି। ସେମାନେ ଖାଲି ଷ୍ଟେସନ ଡାଏରୀ ମତେ କଲେ, କହିଲେ ଫେସବୁକଟା ଅଛି ନ୍ୟୁୟର୍କରେ, ଆମେ ତାଙ୍କୁ ମେଲ ପଠେଇବୁ, ସେମାନେ ଆମକୁ ମେଲ ପଠେଇବେ। ମୁଁ ଗୋଟେ ରେଫରେନ୍ସ ଦଉଛି ଯେ 19 ତାରିଖ, 19/1/2026ରେ ମୁଁ ଆଉ ଗୋଟେ FIR register କରିଥିଲି ସେଇ ସେମ୍ ସାଇବର ପୋଲିସ ଷ୍ଟେସନରେ ଏଗାନ୍ଷ୍ଟ ଫ୍ୟୁ ଫେକ୍ ଆଇଡିସ୍, ଯୋଉଟାକି ଆମ ଦଳକୁ ମାଲାଇନ୍ କରୁଛି। ମୁଁ ଯାଇଥିଲି ପ୍ରଥମ ଦିନ 19 ତାରିଖ ଦିନ, ସେମାନେ ମତେ କହିଥିଲେ ଯେ ଆମକୁ 24 ଘଣ୍ଟା ଦରକାର, ଆମେ ମେଲ କରିବୁ ମେଟାକୁ, ମେଟା ଫେସବୁକ୍ ଆମକୁ ପଠେଇବ। କିନ୍ତୁ ଆଜି ହେଲାଣି ପାଖାପାଖି 24 ତାରିଖ। ତା ପରଦିନ ମୁଁ ଯାଇଥିଲି ଗୋଟେ ସାଇବର ପୋଲିସ କମ୍ପ୍ଲେକ୍ସ, ଆପଣ ଜାଣିଛନ୍ତି ଏଠି ରାଜୀବ ଭବନ ପାଖରେ ଅଛି, ତାଙ୍କର ଯିଏ ସବ୍ ଇନ୍ସପେକ୍ଟର ତାଙ୍କୁ ମୁଁ ଭେଟିଥିଲି। ସେ ମତେ ଦିଟା ଦେଲେ ଆଇଡି। ଗୋଟେ ଆଇଡିରେ ଅଛି ଯେ ଆପଣଙ୍କ ଆଧାର କାର୍ଡଠୁ ନେଇକି ସବୁ ଜିନିଷ ସେଠି ଅପଲୋଡ କରିବେ। ମୁଁ ସେଠି ଅପଲୋଡ କଲିଣି 19 ତାରିଖରୁ, ତାର କିଛି ରିଟର୍ନ ଆସିନି। ଆଜି ବି ଯାଇକି FIR ଦେଇକି ଆସିଛି ଯେ ଯୋଉ ଭଳିଆ ଭାରତୀୟ ଜନତା ପାର୍ଟି ଫାର୍ଷ୍ଟ ତ ସେମାନେ ଟିକେ ରିଲେକ୍ଟାଣ୍ଟ ହେଲେ, 19 ତାରିଖ ଦିନ ଇମିଡିଏଟଲି ନେଇଯାଇଥିଲେ। ଆଜି ଯେହେତୁ ମୁଁ ଗୋଟେ ଭାରତୀୟ ଜନତା ପାର୍ଟିର ଆକ୍ଟିଭିଷ୍ଟଙ୍କ ନାଁ ଲେଖିଛି, ସେମାନେ ବହୁତ ଜଣ ରିଲେକ୍ଟାଣ୍ଟ ହେଲେ। ମତେ ପାଖାପାଖି ଲାଗିଲା 1 ଆୱାର ଟୁ ରେଜିଷ୍ଟର। ମୁଁ ଯଦି ମିଡିଆ କୋଅର୍ଡିନେଟର ହେଇକି ଗୋଟେ ଦଳ ଲେଟର ପ୍ୟାଡ୍ ନେଇକି ଯାଉଛି, ଆପଣମାନେ ଜାଣିଥାନ୍ତୁ ଯେ କୋଉ ଭଳିଆ ପୋଲିସ ପ୍ରଶାସନ, ଗୋଟେ ସାଧାରଣ ଲୋକ ଯଦି ଯାଇବ ଆଜି ପୋଲିସ ଷ୍ଟେସନକୁ ଯିବ, ତାର କୋଉ ଭଳିଆ FIR register ରହୁଛି। ଏଟା ଗୋଟେ କଗ୍ନିଜେବଲ, IT act ଅନୁସାରେ this is a cognizable offence, ଯୋଉଟା କି FIR is a mandatory. କିନ୍ତୁ ସେମାନେ 19 ତାରିଖ ବି FIR କରିନାହାନ୍ତି, ଆଜି ବି ସେମାନେ FIR କରୁନାହାନ୍ତି। ଆମେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବିଜୁ ଜନତା ଦଳର ଯୋଉ ବି ଲେଟର ପ୍ୟାଡରେ ଆମର ବିଜେଡି ମିଡିଆ ସେଲରେ ସେଟା ଅପଲୋଡ ହଉଛି, ତାପରେ ବିଜୁ ଜନତା ଦଳର ଯୋଉଟା ଅଫିସିଆଲ ଟିକ୍ ଅଛି, ସେ ଟିକ୍ର ସୋସିଆଲ ମିଡିଆ ପେଜେସରେ ବି ଅପଲୋଡ ହଉଛି, ତାପରେ ଆମର ୱେବସାଇଟରେ ବି ଆପଣମାନଙ୍କୁ ଆମେ ଅପଲୋଡ କରିବା ପାଇଁ ଦଉଛୁ। ତ ସେଥିପାଇଁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ସରକାରଙ୍କର ଯୋଉ ସାଇବର ପୋଲିସ ଷ୍ଟେସନ, ଏଟା ଗୋଟେ ଦାନ୍ତ ବିହୀନ ବାଘ ଭଳିଆ ସେମାନେ କାମ କରୁଛନ୍ତି। It has become a toothless tiger. କାରଣ ଆଜି ପର୍ଯ୍ୟନ୍ତ ମୋ ଟେଲିଫୋନ ନମ୍ବର ତାଙ୍କ ପାଖରେ ଅଛି ନା ତାଙ୍କ ପଟୁ ଗୋଟେ ମେସେଜ ଆସିଲା ଯେ ସାର୍, ଆମେ ପଠେଇ ଦେଇଛୁ ଏଇଟା ଆପଣଙ୍କର ମେଟା ପାଖକୁ, ତା ମେଟାର ଏହା ରିପ୍ଲାଏ ଆସିଲା। ମୁଁ ନା ନଉନି, but all top police officials ଯିଏ ସାଇବର ୱିଙ୍ଗରେ ଅଛନ୍ତି, ତାଙ୍କୁ ବି ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ବି ମୁଁ ତାଙ୍କୁ ପଠେଇଛି। ମୁଁ ଅନୁରୋଧ କରୁଛି, ଏଇଭଳିଆ ଫେକ୍ ନ୍ୟୁଜକୁ ଯୋଉଭଳିଆ ଭାରତୀୟ ଜନତା ପାର୍ଟି କ୍ୟାଡର୍ସ ହୁଅନ୍ତୁ ବା ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ହଉଛନ୍ତି ବା ଗଣମାଧ୍ୟମର ଯୋଉମାନେ ବନ୍ଧୁମାନେ ଅଛନ୍ତି, ସେମାନେ କେମିତି ଫେକ୍ ନ୍ୟୁଜକୁ ସ୍ପ୍ରେଡ ନ କରିକି ସବୁବେଳେ ଅଥେଣ୍ଟିକେଟେଡ ନ୍ୟୁଜ ଯୋଉଟା ଆସୁଛି ବିଜୁ ଜନତା ଦଳ ତରଫରୁ, ତାକୁ ସ୍ପ୍ରେଡ କରିବେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.